ଆସନ୍ତାକାଲି ସ୍ୱାଧୀନତା ଦିବସ ଏବଂ କୋଭିଡ କଟକଣା ଭିତରେ ଏବର୍ଷ ପାଳନ କରାଯିବ ସ୍ୱାଧୀନତା ଦିବସ। ଜାତୀୟ ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱରରେ ଦିଲ୍ଲୀ ସବୁଠି ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ ସହିତ କାର୍କେଡ୍ ରିହର୍ସାଲ ମଧ୍ୟ ସରିଛି। କୋଭିଡ କଟକଣା ପାଇଁ ପରେଡ୍ କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରାଯାଇଛି। କୋଭିଡ ମୁକାବିଲା ପାଇଁ କାମ କରୁଥିବା କୋଭିଡ ଯୋଦ୍ଧା ଏଥର ପରେଡ୍ରେ ଯୋଗଦେବେ। ସକାଳ 9ଟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ମାତ୍ର 50ରୁ 75 ଜଣ ଅତିଥି ଏଥିପାଇଁ ଉପସ୍ଥିତ ରହିବେ। ସାଧାରଣ ଲୋକେ ଏଥର ଉତ୍ସବ ସ୍ଥଳକୁ ଯାଇପାରିବେ ନାହିଁ। ଉତ୍ସବ ସ୍ଥଳ ଭଲ ଭାବରେ ସାନିଟାଇଜ୍ କରାଯିବ ଏବଂ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ରାଜ୍ୟର କୋଭିଡ ସ୍ଥିତି ଦେଖି କୌଣସି ସ୍କୁଲରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଯୋଗ ଦେବେନି ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି।